ଉପସ୍ଥାପିତ କରୁଛୁ। ବର୍ତ୍ତମାନ ଆମେ ତାକୁ ଅକ୍ଳେଶରେ ଆମେ ବାହାରକୁ ଆଣିପାରିବୁ, ତାର ଜୀବନ ହାନି ନ ହୋଇ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କ୍ୟୁଆରୟୁ ଦ୍ୱାରା କର୍ମଚାରୀମାନେ ସେଇ ଅଗ୍ନିକୁ ନିର୍ବାପନ କରୁଛନ୍ତି ଏବଂ ସ୍କୁବା ଡାଇଭର ପାଣି ଭିତରେ ରହି ଆପଣମାନଙ୍କୁ ନିଶ୍ଚୟ ଦେଖାଯାଉଥିବ, ସେ ତାଙ୍କର ସର୍ଚ୍ଚ ଅପରେସନ କରୁଛନ୍ତି। ଅତି ସୁନ୍ଦର ଭାବରେ ଅଗ୍ନି ନିର୍ବାପନ ହୋଇଗଲା କ୍ୟୁଆରୟୁ ଦ୍ୱାରା, ୟୁନିଟ୍ ଦ୍ୱାରା। ଏବଂ ତାପରେ ଆମର ସ୍କୁବା ଦେଖନ୍ତୁ କିପରି ଅକ୍ଳେଶରେ ସେ ନିଆଁ ଭିତରେ ପଶି ଯାଉଛନ୍ତି ଏବଂ ତା ଭିତରେ ପଶି ସେ କୌଶଳ ସହିତ ଟ୍ରାପ୍ଟ ହେଇଥିବା ଲୋକମାନଙ୍କୁ ଉଦ୍ଧାର କରିବେ। ଦେଖନ୍ତୁ ତାଙ୍କର କେତେ ସୁନ୍ଦର ଭାବରେ ସେ ଯାଇ ଭିତରକୁ ଯାଇ ନିଆଁକୁ ପ୍ରତିହତ କରି ନିଆଁ ସହିତ ଲଢ଼ି ଏବଂ ନିଆଁକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜମ୍ପିଂ ଜମ୍ପ କରିଛନ୍ତି ଏବଂ ତାଙ୍କର କୌଣସି ପ୍ରକାର କ୍ଷତି ନାହିଁ, ସେ ସୁରକ୍ଷିତ ଭାବରେ ଜମ୍ପ କରିଛନ୍ତି ସମସ୍ତ। ହ୍ୟାଲୋ, ବର୍ତ୍ତମାନ ଦ୍ୱିତୀୟ ଜମ୍ପ ପାଇଁ ଆଉ ଜଣେ କର୍ମଚାରୀ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଜମ୍ପିଂ ପୋଜିସନରେ ଜମ୍ପ କରିଛନ୍ତି ଏବଂ ତାଙ୍କୁ ଚମତ୍କାର କୌଶଳ ପ୍ରଦର୍ଶନ। ଗୋଟିଏ ଗୋଟିଏ ଫାୟାର ବଲରେ ଆମେ ପ୍ରାଥମିକ ଅବସ୍ଥାରେ ଅକ୍ଳେଶରେ ସେ ନିଆଁକୁ କିପରି ଭାବେ ଆୟତ୍ତ କରିପାରନ୍ତି, ତାର ଏକ ନମୁନା ଅକ୍ଳେଶରେ ଆୟତ୍ତ କରିଦେଇ ପାରିଥାଉ। ତାର ଡେମୋ, ତାର ନମୁନା ଆମେ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରୁଛୁ। ବର୍ତ୍ତମାନ ନ୍ୟୁମେଟିକ୍ ବ୍ୟାଗ ଦ୍ୱାରା ବର୍ତ୍ତମାନ ଏୟାର ଦିଆଯାଇ କଂକ୍ରିଟଟିକୁ ଉପରକୁ ଉଠାଗଲା। ଦେଖନ୍ତୁ କେତେ ସୁନ୍ଦର ଏଇ ବ୍ୟାଗ ସାହାଯ୍ୟରେ, ଏୟାର ବ୍ୟାଗ ସାହାଯ୍ୟରେ ଆମେ କଂକ୍ରିଟକୁ ଉପରକୁ ଉଠେଇଦେଲୁ ଏବଂ ଲୋକଟିକୁ ସେଇ କଂକ୍ରିଟ।
ଏଇଟା 79th ଆମର ଅଛି ଫାୟାର ସେଫ୍ଟି ୱିକ୍, ଆଜିଠୁ ପାଳନ ଆରମ୍ଭ ହେଲା। 7 ଦିନ ପର୍ଯ୍ୟନ୍ତ ଏଇଟା ସମଗ୍ର ମାନେ ଦେଶରେ, ତାପରେ ଆମ ଓଡ଼ିଶାର ବିଭିନ୍ନ ଜାଗାରେ ଆଜି ଫାୟାର ସେଫ୍ଟି ଆୱାରନେସଟା କ୍ରିଏଟ୍ କରାଯିବ। ବର୍ଷ ସାରା ତ ଡେମନଷ୍ଟ୍ରେସନ୍ ହେଉଥାଏ, କିନ୍ତୁ ବିଶେଷ ଭାବେ ଏଇ ୱିକ୍ରେ ଲୋକମାନଙ୍କ ସହିତ ଆମର ବେଶୀ କନେକ୍ଟିଭିଟି ରହିବ ଏବଂ ଆୱାରନେସ୍ ବଢ଼ାଇବା ପାଇଁ ଷ୍ଟେପ୍ସ ନେବେ। ତାପରେ ଆଜି ଆପଣମାନେ ଦେଖିଲେ ଯେ ଓଡ଼ିଶା ଫାୟାର ଏବଂ ଏମର୍ଜେନ୍ସି ସର୍ଭିସର ଅଛି କାପାବିଲିଟି କ'ଣ ଅଛି, ଷ୍ଟେଟ୍ ଫାୟାର ସର୍ଭିସର କମ୍ପିଟେନ୍ସି କ'ଣ ଅଛି, ଯେଉଁଟାକି ଆମର ସର୍ବଭାରତୀୟ ସ୍ତରରେ ଅଛି 1 ନମ୍ବର ହିସାବରେ ଅଛି, 2021 ମସିହାରେ ଆୱାର୍ଡ଼ ପାଇଥିଲା ମଧ୍ୟ। ତେଣୁ ଅଛି ଆପଣମାନଙ୍କର ଯେଉଁ ଆସିକି ଯେଉଁ ମନୋବଳ ବୃଦ୍ଧି କଲେ ଯେ ଷ୍ଟାଫ୍ମାନଙ୍କର, ସେଇଟା ସେମାନଙ୍କ ପାଇଁ ଆହୁରି ପ୍ରେରଣାର ଉତ୍ସ ହେବ। ବିଶେଷ କରି ମୁଁ ମିଡ଼ିଆ ବନ୍ଧୁ ଯେଉଁମାନେ ଆପଣଙ୍କର ପୁରୀରେ ଥିଲେ, ଆପଣଙ୍କ ଭାଇମାନେ, ସେମାନେ ଯେ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ସେ ଦେଖିଛନ୍ତି ଲକ୍ଷ୍ମୀ ମାର୍କେଟରେ 36 ଘଣ୍ଟାରୁ ଅଧିକ ସମୟ ଯେଉଁଟାକି ଫାୟାର ଫାଇଟିଂ ଅପରେସନ୍ କରାଗଲା, କେତେ ଡିଫିକଲ୍ଟ ଥିଲା, ସେମାନେ ନିଜେ ଦେଖିଛନ୍ତି, ଉପଲବ୍ଧି କରିଛନ୍ତି। ଏବଂ ସେମାନଙ୍କୁ ସାଧୁବାଦ ଆଉ ଥରେ ଜଣାଇବି ଯେ ସେମାନେ କୌଣସି ପ୍ରକାର କ୍ରିଟିସିଜିମ୍ ନ କରି ସେମାନେ ଜାଣିଲେ ଯେ ଫିଲ୍ଡ ଡିଫିକଲ୍ଟି କ'ଣ ଥିଲା। ଆପଣ ଇମାଜିନ୍ କରନ୍ତୁ, ଯେତେବେଳେ ଏଠି ଗ୍ରାଉଣ୍ଡ ଫ୍ଲୋରରେ 40ଟି ସଟର ଦୋକାନ ବନ୍ଦ ଥିବ ଏବଂ ପ୍ରତ୍ୟେକ ଦୋକାନ ଘର ଭିତରେ କମ୍ବଷ୍ଟେବଲ ମେଟେରିଆଲ ବହୁତ ଅଛି। ସମସ୍ତେ ଆଜିକାଲି କମ୍ବଷ୍ଟେବଲ ମେଟେରିଆଲ 80% ୟୁଜ୍ କରୁଛନ୍ତି। ସଟରଟା ସବୁ ବନ୍ଦ ହେଇଥିଲା, ନିଆଁରେ ସେଟା ଅଛି ସଟରଟା ମେଲ୍ଟ କରିଯାଇଥିଲା, ଚାବି ମଧ୍ୟ ଖୋଲି ହେଉନଥିଲା। ସେଇଭଳିଆ ପରିସ୍ଥିତିରେ ତା ଭିତରକୁ ଯାଇ ହେଉନଥିଲା, ଏଣ୍ଟ୍ରାନ୍ସ ଗୋଟେ ଥିଲା। ତେଣୁ ଆମେ ଅଲ୍ଟରନେଟିଭ୍ ଏଣ୍ଟ୍ରାନ୍ସ ଗୋଟେ କ୍ରିଏଟେଡ୍ କଲୁ। ଆମର ଅଛି ଯେଉଁଟାକି ଆମର ଅପରେସନ୍ ଇକ୍ୱିପମେଣ୍ଟ ଅଛି, ଆମର ଯେ କଂକ୍ରିଟ କଟର, ଅନ୍ୟାନ୍ୟ ଜିନିଷ ସବୁ ଅଛି, ସବୁ ଆପାରାଟସ୍ ୟୁଜ୍ ହେଇଥିଲା। ତେଣୁ ଆଜି ତ ଆପଣ ଡେମନଷ୍ଟ୍ରେସନ୍ ଦେଖିଲେ, କିନ୍ତୁ ଗଲା 7-8 ମାର୍ଚ୍ଚରେ ପୁରୀରେ ଆପଣମାନେ ଦେଖିଛନ୍ତି ସମସ୍ତେ ଏଇଟା ରିଏଲି କେମିତି ଫିଲ୍ଡରେ ସେମାନେ ଲୋକ କାମ କରୁଛନ୍ତି। ମୁଁ ସବୁ ଜନସାଧାରଣଙ୍କର ପ୍ରପର୍ଟି ମଧ୍ୟ ବଞ୍ଚେଇଛନ୍ତି। ଯେତେ ଟୁରିଷ୍ଟ ଆସିଥିଲେ ମହାରାଷ୍ଟ୍ରରୁ ଏବଂ ଗଞ୍ଜାମରୁ ଆସିଥିଲେ, ସେମାନଙ୍କର ସମସ୍ତଙ୍କର ବ୍ୟାଗ୍ ଆଣ୍ଡ ବ୍ୟାଗେଜ୍ କୌଣସି ଅକ୍ଷତ ଅବସ୍ଥାରେ ଫେରିଛନ୍ତି। ସମସ୍ତେ ବହୁତ ଖୁସି ହେଇଗଲେ ଏବଂ ସେମାନେ ମଧ୍ୟ ଆଶୀର୍ବାଦ ଦେଇଗଲେ। ନିଶ୍ଚିତ ଭାବରେ ଆପଣମାନଙ୍କ ଭଲ ପାଇବା ଏମାନଙ୍କର ହେଉଛି ଷ୍ଟାଫ୍ମାନଙ୍କର ହେଉଛି ଉତ୍ସାହକୁ ଦ୍ୱିଗୁଣିତ କରିବ। ଏବଂ ଆମେ ମଧ୍ୟ ଆଶା ରଖିଛୁ, ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଓଡ଼ିଶାରେ ଦେଖାଯାଇଛି, ସେଥିରେ ମଧ୍ୟ ଆମେ ଯାହା ଆଜି ବିଭିନ୍ନ ଜିଲ୍ଲା ପ୍ରଶାସନର ହେଉଛି କୋର୍ଡିନେସନ ଯାହା ଯାହା ଦରକାର ହେବ, ଆମ ଟିମ୍ ମାନେ ମଧ୍ୟ ସେଇଟା ଜାରି ରଖିବେ।